ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଶୋଇକି ଉଠିଲି। ଟାଇମ୍ ବର୍ତ୍ତମାନ ହେଇଛି 7ଟା। ତ ଆଜି ବହୁତ ଲେଟ୍ ହେଇଗଲା ଉଠିବା, କାହିଁକିନା ଦେହ ବି ଏମିତି ଭଲ ଲାଗୁନି। ସମସ୍ତଙ୍କୁ ତ ପ୍ରାୟ ଥଣ୍ଡା ଜ୍ୱର ଏମିତି ହେଉଛି, ତ ମୋତେ ବି ଥଣ୍ଡା ବହୁତ ହେଇଯାଇଛି। ସେଥିଲାଗି ମୋତେ ଆଜି ଉଠିବା ପାଇଁ ଜମା ଇଚ୍ଛା ହେଲାନି। ଏବେ 7ଟା ହେଇଗଲାଣି ଟାଇମ୍, ବହୁତ ସାରା କାମ ଅଛି। ତ ନିଦ ବିଲକୁଲ ବି ମାନେ ଭାଙ୍ଗୁନାହିଁ। ତ ସମସ୍ତେ କ'ଣ କରୁଛନ୍ତି? ଆଜି ତ ଗୁରୁବାର, ଗୁରୁବାରରେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟ କରିବେ। ମୋତେ ଆହୁରି ନିଦ ନିଦ ଲାଗୁଛି, ମାନେ ବହୁତ ନିଦ ଲାଗୁଛି, କିନ୍ତୁ କ'ଣ କରିବା, ଉଠିବା ପାଇଁ ପଡ଼ିବ। ତ ଏବେ ଯାଉଛି, ଆଉ ଲେଟ୍ ନ କରିକି ଯାଉଛି ତଳୁ ଫୁଲ ନେଇ ଆସେ, ତାପରେ ଝାଡ଼ୁ ଫାଡ଼ୁ କରିକି ସବୁ କାମ ସାରିଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫୁଲ ତୋଳିବା, କାହିଁକିନା ପୂଜା କରିବା ପାଇଁ ଫୁଲ ତ ଦରକାର। ତ ଫୁଲ ତୋଳିବା। ଚାଲନ୍ତୁ ଫୁଲ ତୋଳିବା। ଦେଖନ୍ତୁ କେତେ ସାରା ଫୁଲ ହେଇଛି, ବହୁତ ସାରା ସବୁ ପ୍ରକାରର ଫୁଲ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ବି ହେଇଛି। ମୋତେ ଏଇ ରେଡ଼୍ କଲର୍ ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି ହରଗୌରା ଫୁଲ। ତ ଏଠି ଆଉ କୌଣସି ଫୁଲ ମିଳୁନାହିଁ, ସେଥିଲାଗି ହରଗୌରା ଫୁଲ ହିଁ ନେଇକି ପୂଜା କରିବା ପାଇଁ ପଡ଼ିବ। କେତେ ସାରା ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋତେ ଏଇ ରେଡ଼୍ କଲର୍ଟା ବହୁତ ଭଲ ଲାଗେ, କାହିଁକିନା ପୁରା ଅଧିକା ତା'ର ପାଖୁଡ଼ା ଅଛି, ସେଥିଲାଗି ଭଲ ଲାଗେ। ବାସ୍, ମୋର ତ ବେଶୀ ଠାକୁର ନାହାନ୍ତି, ସେଥିଲାଗି କମ୍ ଫୁଲ ନେଇଯିବି, ବେଶୀ ଦରକାର ନାହିଁ। ଏବେ ମୋର ଫୁଲ ତୋଳା ସରିଗଲା, ଏବେ ଯିବା ରୁମ୍କୁ। ବହୁତ ସାରା ବି କାମ ଅଛି, ଆଜି ଲେଟ୍ ହେଇଗଲା ବହୁତ ଉଠିବା। ଚାଲନ୍ତୁ ଯିବା। ଏବେ ଠାକୁର ପାଖରେ ଫୁଲ ରଖିଦେବା। ଦେଖନ୍ତୁ, ମୋ ମାଛ ଗୋଟେ ଏଞ୍ଜେଲ ମରିଗଲା, ବହୁତ ମନ ଦୁଃଖ, କାଲି ମରିଗଲା। ଆଉ ଦେଖନ୍ତୁ ଛୋଟ ଛୋଟ ଗୁଡ଼ାଏ ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ବାଉଲରେ ରହିଛି। ପାଣି ବି ପୁରା ଦେଖନ୍ତୁ, ପୁରା କ୍ଲିନ୍ ଅଛି ପାଣି। ଦେଖନ୍ତୁ, ପୁରା ଅଳିଆ ହେଇକି ପଡ଼ିଛି ବେଡ଼୍, ତାକୁ ଏବେ ମୁଁ ସାଇଡ଼୍ କରିବି, ତ ସଜେଇବି, ତାପରେ ସବୁ କାମ ସାରିକି ଗାଧେଇକି, ମାନେ ବହୁତ କାମ ଅଛି ଆଜି। କାଲି ସବୁ କରିଦେଇଥିଲି, କାଲି ବୁଧବାର ଥିଲା, ଘର ଦ୍ୱାର ମାନେ ଘର ପୋଛା ମାରି ଦେଇଥିଲି। ବାକି ଆଜି ଖାଲି ବାସ୍ କମ୍ କାମ ଅଛି, ବେଶୀ କାମ ନାହିଁ। ଚାଲନ୍ତୁ ସବୁ ଭାଙ୍ଗିଦେବା ସାଇଡ଼୍ କରିକି।
ଏବେ ଦେଖନ୍ତୁ, ପୁରା ବେଡ଼ସିଟ୍ ଫେଡ଼ସିଟ୍ ସାଇଡ଼୍ କରିଦେଲି, ଏତେ ସୁନ୍ଦର ଲାଗୁଛି। ମୋତେ ସବୁବେଳେ ଅଳିଆ ହେଇକି ପଡ଼ିଲେ ନା ଭଲ ଲାଗେନି। ଶୋଇକି ଉଠିବି ମାନେ ତାପରେ ମୁଁ ସବୁ ସଜାଡ଼ିକି ରଖିବି। ତ ଏବେ ଚାଲନ୍ତୁ ଝାଡ଼ୁ ଫାଡ଼ୁ କରିଦିଏ। ଝାଡ଼ୁ କରିଦେଇ ତାପରେ ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ବହୁତ ସାରା କାମ ଅଛି। ଗାଧେଇବି, ଠାକୁର ପୂଜା କରିବି, ଖାଇବି। ଆପଣଙ୍କୁ ଠାକୁର ପୂଜା କରିସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ଚାଲନ୍ତୁ ଝାଡ଼ୁ କରିବା। ମୁଁ ଝାଡ଼ୁ କରି ନେଉଛି। ଝାଡ଼ୁ କଲା ପରେ ଆଉ କ'ଣ କ'ଣ କାମ ସବୁ ରହୁଛି ଆପଣମାନଙ୍କ ସହିତ ସେୟାର କରୁଛି। କାମ ସରିଗଲା। ତାପରେ ଏବେ ମୁଁ ମାଛଙ୍କୁ ଖାଇବା ପାଇଁ ଦେବି ତାଙ୍କ ଦାନା। ଦେଖନ୍ତୁ, ତାଙ୍କ ଦାନା ଦେଇ ଦେଇଛି ବହୁତ ସାରା। ଏମିତି ସକାଳୁ ଉଠିଲେ ମୋର ସବୁ ଏମିତି ହିଁ କାମ ରୁହେ। ଦେଖନ୍ତୁ ମାଛମାନେ କେମିତି ଖାଉଛନ୍ତି। ଦେଖିଲେ କେତେ ସୁନ୍ଦର ସବୁ ଖାଇ ପକେଇଲେ। ତ ୟାଙ୍କୁ ମୁଁ କମ୍ କମ୍ ଦାନା ଦିଏ, କାହିଁକିନା ବେଶୀ ଦେଲେ ସେମାନେ ମରିଯିବେ, ତ ସେଥିଲାଗି କମ୍ ଦିଏ। ଦେଖନ୍ତୁ ମାଛମାନେ କେମିତି ଖାଉଛନ୍ତି ଉପରକୁ ଉଠିକି। ହଉ ଚାଲନ୍ତୁ, ୟା ପରେ କିସ କାମ ରହୁଛି ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଗାଧେଇକି ରେଡ଼ି ହେଇଯାଇଛି, ଠାକୁର ପୂଜା ବି ସରିଯାଇଛି। ଏବେ ତ ଖାଇବା ଟାଇମ୍, ଏବେ ମୁଁ ଖାଇବି। ଆଉ ଦେଖିଲେ ସକାଳର ସବୁ କାମ କ'ଣ ରହୁଛି, ଏମିତି ମାଛମାନଙ୍କୁ ଖାଇବାକୁ ଦେବା, ଫୁଲ ଗଛରେ ପାଣି ଦେବା, ଅନେକ ଗୁଡ଼ାଏ କାମ ରହୁଛି। ତ ସେଥିଲାଗି ଦେଖନ୍ତୁ କେତେ ସାରା କାମ ସାରିକି ତାପରେ ଆଜି ବି ଉଠିବା ବି ଲେଟ୍ ହେଇଗଲା। ଦେହ ଏମିତି ଭଲ ନଥିଲା, କାହିଁକି ନା ବହୁତ ଜୋରରେ ମୋତେ ଥଣ୍ଡା ହେଇଯାଇଛି, ସେଥିଲାଗି ଉଠିବା ଲାଗି ଜମା ଇଚ୍ଛା ହେଲାନି। ଆଜି ଗୁରୁବାର। ତ ଠିକ୍ ଅଛି, ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ ଆଜିର ଖାଇବା କ'ଣ, କିଛି ନାହିଁ, ବାସ୍ ଚୁଡ଼ା, କଦଳୀ, ବିସ୍କିଟ୍, ଅମୁଲ ଏଇଗୁଡ଼ାକ ସବୁ ଖାଇବା। କାହିଁକିନା ମୁଁ କିଛି ଆଜି ବନେଇ ନାହିଁ, ଏଥିଲାଗି ମୁଁ ଏକା ଅଛି, ହଜବେଣ୍ଡ ନାହାନ୍ତି, ତାଙ୍କ ଘରକୁ 2 ଦିନ ହେଲା ଯାଇଛନ୍ତି, ମାନେ ମଙ୍ଗଳବାରଠୁ ଯାଇଛନ୍ତି, ଆଜି ଗୁରୁବାର, ଆଜି ହିଁ ଆସିକି ପହଞ୍ଚିବେ। 3ଟା 4ଟା ହେଇଯିବ ଆସିକି ପହଞ୍ଚିବା ପାଇଁ। ତ ସେଥିଲାଗି ମୁଁ ଏକା ଅଛି, ଭାବିଲି କ'ଣ କରିବି, ତ ଏମିତି ହିଁ ଖାଇଦେଲି। ଜାଣିଥିବେ ଏକା ରହିଲେ ଯାହା ହେଲେ ବି କିଛି ଖାଇଦେଲେ ଚଳିବ, ଆଉ ହଜବେଣ୍ଡ ରହିଲେ କ'ଣ ତାଙ୍କ ପାଇଁ ବନେଇବା ପାଇଁ ପଡ଼େ, ତ ସେୟାକୁ ଆମେ ଖାଇଦେଉ। ତ ଏବେ ତ ସେ ନାହାନ୍ତି, ମୁଁ ଏକା, ସେଥିଲାଗି ମୁଁ ଆଜି ଖାଇଦେଉଛି ଏସବୁ। ସେଥିପାଇଁ ଭାବିଲି ଚୁଡ଼ା ଖାଇଦେବା। ବାକି ମୁଁ ଏଠି ଚୁଡ଼ାକୁ ଭାଜିକି ସବୁବେଳେ ଖାଏ, କାହିଁକି ନା ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ସେଥିଲାଗି ମୁଁ ଚୁଡ଼ାକୁ ସବୁବେଳେ ଭାଜିକି ଖାଏ। ଆପଣମାନେ ବି ଭାଜିକି ଖାଇବେ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, କଞ୍ଚା କେବେ ବି ଖାଇବେନି। ତ ଆଜି ବି ଗୁରୁବାର, ସମସ୍ତଙ୍କର ଭେଜ୍ ହେଇଥିବ, ଆଉ ଭେଜ୍ରେ ଆଜି ତ କାହାର ନନଭେଜ୍ ହିଁ ହେଇନଥିବ। ମୁଁ କେବଳ ମାନେ ଗୁରୁବାର ଆଉ ସୋମବାର ନନଭେଜ୍ ଖାଏନି, ଆଉ ସବୁ ବାର ଖାଏ, ତ ସେଥିଲାଗି ଠିକ୍ ଅଛି। ଆଉ ଆଜି ବି ଆମର ଆଜି ବି ଭେଜ୍, ତ ଭେଜ୍ରେ ସେମିତି କିଛି ଆଜି ଆଇଟମ୍ ବନେଇବାର ନାହିଁ, କାହିଁକି ନା ଯେହେତୁ ହଜବେଣ୍ଡ ନାହାନ୍ତି ଆଉ ମୁଁ ଏକା ଖାଇବି। ଏକା ତ ଖାଇଲେ ଜାଣିଥିବେ, ଏକା ରହିଲେ ଗୋଟେ ଦୁଇଟା ହେଲେ ଚଳିବ। ମୁଁ ହାଷ୍ଟ ଦୁଇଟା ବନେଇ ଦିଏ, ଆଉ ଦେଖିବା ଆଜି କେତେଟା ବନଉଛି, ଗୋଟେ ଦୁଇଟା ହିଁ ବନେଇଦେବି, କାହିଁକିନା ଏକା ଅଛି, ନିଜକୁ ହିଁ ଅଧିକା ପ୍ରେସର୍ କାମ ପଡ଼ିବ, ତ ସେଥିଲାଗି ଗୋଟେ ଦୁଇଟା ହେଲେ ଚଳିବ। ଠିକ୍ ଅଛି, ଚାଲନ୍ତୁ ଏବେ ଖାଇବା। ଆଉ ଆଜି ସମସ୍ତଙ୍କର କ'ଣ ସବୁ ଗୁରୁବାର ଖାଇବା ହେଇଛି ନିହାତି କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି, ଏବେ ଚାଲନ୍ତୁ ଖାଇ ନେବା। ଆଉ ମୁଁ ଏବେ ଖାଇବା ଟାଇମ୍, ଖାଇ ନେଉଛି। ମୋତେ ବି ନା ବହୁତ ଜୋରରେ ଭୋକ ଲାଗିଲାଣି।
ମୁଁ ଯେତେବେଳେ ସକାଳୁ ଉଠିଲି, ମୋତେ ବହୁତ ଜୋରରେ ଭୋକ ଲାଗିଥିଲା। ମାନେ ମୁଁ ନିଦରେ ଅଛି କି ଫିର୍ ବି ମୋତେ ଲାଗୁଛି କି ହଁ, ମୋତେ ଭୋକ ଲାଗିଲାଣି, ଯାଉଛି ଖାଇବି ଉଠିକି। କିନ୍ତୁ ଠାକୁର ପୂଜା ଗାଧେଇ ନଥିଲି, ଠାକୁର ପୂଜା କରିନଥିଲି, ସେଥିଲାଗି ଖାଇଲିନି। ଯେମିତି ଠାକୁର ପୂଜା ସରିଛି, ବାପରେ, ମୋତେ ଏତେ ଜୋରରେ ଭୋକ ଲାଗିଲାଣି, ମୁଁ ସେଥିପାଇଁ ଜଲ୍ଦି ପୁରା ନେଇ ଆସିଲି ଖାଇବା ପାଇଁ। ତ ଦେଖନ୍ତୁ, ଆଉ ଆଜି ତ ହଜବେଣ୍ଡ ଆସିବେ, ଦେଖିବା ହଜବେଣ୍ଡ ଗାଁରୁ ସବୁ କ'ଣ ଆଣୁଛନ୍ତି। ନିହାତି ଦେଖିବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବା କ'ଣ ଆଣୁଛନ୍ତି। ଚାଲନ୍ତୁ ଏବେ ଖାଇଦେବି। ଆଉ ସକାଳେ ନା ବହୁତ ଥଣ୍ଡା ଲାଗୁଛି ଏଠି, ଚାରିପଟେ ପୁରା ଫାଙ୍କା, ବହୁତ ଜୋରେ ହାୱା ଚାଲିଛି ଏଠି। ଗରମ ଦିନ ପାଇଁ ବହୁତ ବଢ଼ିଆ। ତ ଆଉ କ'ଣ କହିବି, ଠିକ୍ ଅଛି, ଏବେ ତ ମୁଁ ଖାଇସାରିବି। ଖାଇସାରିଲା ପରେ ଆଉ ଆଜି କ'ଣ ରୋଷେଇ ହେଉଛି ଆପଣଙ୍କୁ ସେୟାର କରୁଛି। ଆଜି କ'ଣ ହେବ ସେମିତି କିଛି ନାହିଁ, ତ ଦେଖିବା କ'ଣ କରିବା। ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ଖାଇସାରେ। ହେ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ଲଞ୍ଚ ଟାଇମ୍। ତ ଆଜି ମୁଁ କ'ଣ ବନେଇଛି ଗୁରୁବାରରେ ଦେଖନ୍ତୁ, ଡାଲମା ବନେଇଛି, ଆଉ ଏଠି ବନେଇଛି ଆଳୁ ଭର୍ତ୍ତା, ଆଳୁ ଟମାଟୋକୁ ଭର୍ତ୍ତା କରିଛି, ଆଉ ଏଠି ଆମର ହେଲା ବାଦାମ ଚଟଣି। ତ ଆଜିର ଖାଇବା ଏତିକି, କାହିଁକିନା ମୁଁ ଏକା ଅଛି ଯେହେତୁ ମୋତେ ଏତେ ସବୁ ଆଇଟମ୍ କରିବା ପାଇଁ ଭଲ ଲାଗୁନି, କାହିଁକିନା ନିଜକୁ ହିଁ କଷ୍ଟ ପଡ଼ିବ। ତେଣୁକରି ବାସ୍ ଏଇ ତିନିଟା ଆଇଟମ୍ କରିଦେଲି। ଠିକ୍ ଅଛି, ମୁଁ ଏବେ ଖାଇବି। ତାଙ୍କ ତ ଆସିବାର ଟାଇମ୍ ଏପର୍ଯ୍ୟନ୍ତ ହେଇନି, କାହିଁକିନା 4ଟା ବେଳେ ଆସିବେ ସେ, 3ଟା 3:30 କି 4ଟା ଭିତରେ ଆସିବେ। ଆସିଲା ପରେ ଆଉ ସେ କ'ଣ ସବୁ ନେଇକି ଆସୁଛନ୍ତି ଦେଖିବା ଗାଁରୁ। ଏବେ ଚାଲନ୍ତୁ ମୁଁ ଖାଇଦିଏ, ଖାଇସାରି କଥା ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଆସିସାରିଛନ୍ତି ଆଉ ସବୁ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଆଣିଛନ୍ତି ଏଇଗୁଡ଼ା କ'ଣ, ରସଗୁଲି ପିଠା, ବାକି ମୁଁ ଜାଣିନି ମାନେ ଏଇଟା ଆଉ କ'ଣ କୁହନ୍ତି, ଏଇଟା ତ ଜାଣିଥିବେ, ମାନେ ଫ୍ରେମ୍ରେ ତିଆରି ହୁଏ, ଛଣା ହୁଏ ଚାଉଳରେ। ଦେଖନ୍ତୁ ଭାଙ୍ଗି ଯାଇଛି, ଦେଖନ୍ତୁ। ତ ଏହାକୁ ନେଇକି ଆସିଛନ୍ତି। ଏଠି ଦେଖନ୍ତୁ ମଦରଙ୍ଗା ଶାଗ ଆଣିଛନ୍ତି। ଏଇଟା ଶାଗ ତ ହୁଏନି, ବାସ୍ ଚଟଣି ହୁଏ, ଆଉ ତାକୁ ଭାଜିକି ଚଟଣି ବନା ହୁଏ। ଏଠି ସୁନସୁନିଆ ଶାଗ ଅଣା ହେଇଛି, ଦେଖନ୍ତୁ, ଏଇଟା ମୋର ଫେଭରାଇଟ୍ ସୁନସୁନିଆ ଶାଗ। ଆଉ ଏଠି ଦେଖନ୍ତୁ ପାଣି ଫଳ ଆଣିଛନ୍ତି, ଏଇଟା ବି ମୋର ଫେଭରାଇଟ୍। ଦେଖନ୍ତୁ ପାଣି ଫଳ ବହୁତ ସାରା ଆଣିଛନ୍ତି। ଏଥିରେ ଆଉ କିଛି ନାହିଁ, ବାସ୍ ଖଟା ଅଛି, ମାନେ କ'ଣ ଏଇଟା କି ଖଟା, ଏଇ କଇଁଆ ଖଟା। ତ ଏଠି ପାଣି ଫଳ ଆଉ କିଛି ନାହିଁ, ବାସ୍ ଏତିକି ଆଣିଛନ୍ତି। ଫ୍ରେଣ୍ଡସ୍ ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଦେଖିଲେ ଆଉ ହଜବେଣ୍ଡ ଆସିସାରିଛନ୍ତି, କ'ଣ ସବୁ ଆଣିଲେ। ଆହୁରି ବହୁତ ଗୁଡ଼ାଏ ଜିନିଷ ଆଣିପାରିନାହାନ୍ତି, କାହିଁକିନା ସେ ଏକା ଆସିଲେ ବାଇକ୍ରେ, ତ ସେଥିଲାଗି ଆହୁରି ବହୁତ ଗୁଡ଼ାଏ ମୁଢ଼ି ଫୁଡ଼ି ସବୁ ଥିଲା ଆଣିବା ପାଇଁ, ଆଣିପାରିଲେନି। ତ ଠିକ୍ ଅଛି, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଏବେ ମୁଁ ରଖୁଛି ଆଉ ସମସ୍ତଙ୍କୁ ଟାଟା, ଗୁଡ଼୍ ନାଇଟ୍। ରାତି ପାଇଁ ଏଇଟା ଗୁଡ଼୍ ନାଇଟ୍ ଆଉ ଲଭ୍ you all. ଚାଲନ୍ତୁ, ବାଏ ବାଏ।